ପବିତ୍ର ପଣା ସଂକ୍ରାନ୍ତି। ଏ ପବିତ୍ର ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଧାର୍ମିକ ସ୍ଥାନରେ ଆଜି ପାଟୁଆମାନଙ୍କର ଭିଡ଼ ଦେଖିବା ସହିତ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଆମେ ଅଛୁ ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କୁଆଁସ ମଙ୍ଗଳା ପୀଠରେ। କୁଆଁସ ମଙ୍ଗଳା ପୀଠରେ ବହୁତ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ପ୍ରାୟ 3:30 ସମୟରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଏଠି ରାତି 4ଟାରୁ, ଆମର ରାତି 3ଟାରୁ ଲାଇନ୍ ଲାଗିଛି ଆଜ୍ଞା। ଆଉ କେବଳ କରୋନା ପାଇଁ 2 ବର୍ଷ ଯେଉଁ ଅସୁବିଧା ହେଇଥିଲା, ମାନେ ଆମେ ବହୁତ ଦୁଃଖିତ ଥିଲୁ ଯେ କେତେ ପୁରାତନ, କେତେ ପୁରାତନ ଆମେ ଜାଣିନୁ। ଏଠି ମୋ ଜେଜ ସେବକ ଥିଲା, ମୋ ଜେଜ ମଧ୍ୟ ସେ ଜେଜ ବାପାଙ୍କ ସେବକ ଥିଲା, ମୋ ବାପା ସେବକ, ମୁଁ ମଧ୍ୟ ସେବକ। ମୁଁ କ'ଣ କହିବି?
ଏଠି ତ ପାଟୁଆ ମାନେ ଆସିଥାନ୍ତି।
ମୁଁ କ'ଣ କହିବି? ମହିମା, ମାଙ୍କର ମହିମା ଅପରମ୍ପାର ମହିମା। ଏ ନୀଳା ଯିଏ ଜାଣିଛି, ଯିଏ ଯାହା ମାଗିଛି ତାହା ପାଇଛି। କେବଳ ଯିଏ ଯାହା ମାଗିଲା ସିଏ ପାଇଲା। ଆଖିରେ ମା ପୀଠକୁ ଯିଏ ଆଇଲା ସିଏ ନେଇକି ଗଲା, ଖାଲି ହାତରେ କିଏ ଯାଇନାହିଁ କି ଯିବା ମଧ୍ୟ ନାହିଁ।
ପାଟୁଆ ମାନେ ଆସିଥାନ୍ତି, ପାଟୁଆ ମାନେ ବହୁତ ପାଟୁଆ ଦେଖିବାକୁ ମିଳିଥାନ୍ତି। କ'ଣ କହିବେ ପାଟୁଆ ମାନଙ୍କ ପାଇଁ, କ'ଣ କହିବେ?
ଏ ପାଟୁଆ ମାନଙ୍କର କଥା ଆମେ ଛୋଟ ଛୁଆ କ'ଣ କହିବୁ? ଇଏ କେତେ ପୁରାତନ ପାଟୁଆ ଆମେ ଆଖିରେ ଦେଖିନୁ, ଖାଲି ଶୁଣିଛୁ। କ'ଣ କହିବା ପାଟୁଆଙ୍କ କଥା? ଏ ନୀଳା କେହି ଜାଣିନାହାନ୍ତି। ଏ ନୀଳା ଅପରମ୍ପାର ନୀଳା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ଆମେ ଭାବୁଛୁ ଆର ଜନ୍ମରେ ପୁଣି ଜନ୍ମ ହେଲେ।
ପୂଜା ରାତି 4ଟା ସମୟରୁ ଆଳତି କରାଗଲା। ତାପରେ 4:30ରେ ମା ସ୍ନାନ କଲେ। 4:30 ପରେ ପ୍ରଥମ ଭୋଗ ଲାଗିଲା 4:45ରେ। ତାପରଠାରୁ ଏମିତି ଯାତ୍ରୀ ଭିଡ଼ ଲାଗି ରହିଛି।
ଏଇଟା ମୁଁ 3 ପିଢ଼ି ହେଲା ଶୁଣୁଛି। ବାପାଙ୍କ କତିରୁ ଶୁଣିଥିଲି, ଜେଜେଙ୍କ କତିରୁ ଶୁଣିଥିଲି। ଗୋଟେ ମାଆଙ୍କର ଗୋଟେ ବିରାଟ ମହିମା ଅଛି। ପୂର୍ବ ଯାଜପୁରରେ ଗୋଟେ ମାତୃଶକ୍ତି ମାତୃପୀଠ କହିଲେ ସାରା ଓଡ଼ିଶା ବର୍ଷରେ ମଧ୍ୟ ମା ମଙ୍ଗଳା ପୀଠ କୁଆଁସ ମଙ୍ଗଳା ପରିଚିତ। ଯିଏ ଯେଉଁ ମନସ୍କାମନା ନେଇକି ପୀଠରେ ପାଦ ଦେଇଛି, ତା ସମସ୍ତଙ୍କର ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଗୋଟେ ଅଲୌକିକ, ସମସ୍ତେ ଯେମିତି ଟାଣି ହେଇକି ଆସିବେ, ଚୁମ୍ବକ ପାଖକୁ ଯେମିତି ଲୁହା ଟାଣି ହେଇକି ଯାଏ, ଏ ଯେଉଁ ମାତୃପୀଠକୁ ସମସ୍ତେ କୋଣ ଅନୁକୋଣରୁ ଓଡ଼ିଶା ବର୍ଷର ଜିଲ୍ଲା ଜିଲ୍ଲାରେ ଯେତେ ଜିଲ୍ଲାରେ ସବୁ ଜାଗାରୁ ଟାଣି ହେଇକି ମାଆଙ୍କ ପାଖକୁ ଆସିବେ। ଯିଏ ଯାହା ମନସ୍କାମନା ଥିବ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି।
ଶୁଣିବାକୁ ମିଳୁଥିଲା ଯେ କହିବା କଥା, ମାଆଙ୍କ ଦର୍ଶନ ଲାଭ କଲା ପରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବହୁତ ଦୂର ଦୂର ଦୂରାନ୍ତରୁ ଭକ୍ତମାନେ ସମାଗମ ଦେଖିବାକୁ ମିଳିଥାଏ। ଆଜି ସକାଳ ସମୟରୁ ଶହ ଶହ ହଜାର ଭକ୍ତମାନେ ଏଠି ସମାଗମ ଦେଖିବାକୁ ମିଳିଛି। ଏଠି ପାଟୁଆମାନେ ବହୁତ ଏଇ ସ୍ଥାନୀୟ ଅଞ୍ଚଳରୁ ପାଟୁଆମାନେ ଆସିଥାନ୍ତି, ପୂଜାପାଠ କରିଥାନ୍ତି। ଏଇଠି ପୂଜାପାଠ କରିବା ସହିତ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯାଜପୁର ଦଶରଥପୁର ସତୀଶ ସାମଲଙ୍କ ରିପୋର୍ଟ, ବଡ଼ ଖବର।